ଦେଖନ୍ତୁ, ଏଇ ଘଟଣାଟା ଯେଉଁ ଦିନଠୁ ଘଟିଲା, ସେଇ ଦିନଠୁ ମୁଁ ଆକୁ ଅତି କ୍ଲୋଜଲି ମୁଁ ଦେଖୁଛି, ଏ ଘଟଣାଟାକୁ ଦେଖୁଛି। ଗୋଟେ ଘଟଣାର 1+1ରେ ଚାଲିଲା, ଗଣ୍ଡଗୋଳ ଚାଲିଲା। ତାପରେ ଯେତେବେଳେ ଗୋଟେ ଭଲ ଭଲ ଫିଲ୍ମ ଯେତେବେଳେ ଲାଗିବାକୁ ଆରମ୍ଭ କଲା, ଯେମିତିକି ପ୍ରଥାଟା ଯେଉଁଦିନ ଆସିଲା, ସେଇଦିନଟା ଆହୁରି ଦୁଃଖଦାୟକ ଥିଲା। କାରଣ ଆମେ ସମସ୍ତେ ଆକ୍ଚୁଆଲି ମହିଳାଙ୍କ ପାଇଁ ଆମେ ବହୁତ ଭାବୁଛୁ ଏବଂ ମିଶନ ଶକ୍ତି କଥା ଯେଉଁଟା କୁହାହେଉଛି ଯେ ଗୋଟେ ମହିଳାମାନେ କେମିତି ଆଗେଇବେ। ଆମେ ତ ଦେଖୁଛେ ଆମର ମିଡ଼ିଆରେ ଯେ ଯେତେବେଳେ ସବୁ ଝିଅମାନେ କେତେ ଆଗକୁ ଆଗକୁ ଆସିଲେଣି। ତେଣୁ ଆମେ ଝିଅମାନଙ୍କୁ ଆଗକୁ ନେବାଟା ବହୁତ ଜରୁରୀ। ଯେତେବେଳେ ସନଲିସା ମ୍ୟାଡ଼ାମଙ୍କର ଗୋଟେ ଫିଲ୍ମଟା ଆସିଲା, ଆମେ ତାଙ୍କର ପୋଷ୍ଟରକୁ ଚିରିବା ବା କ'ଣ କରିବା, ଏଇଟାକୁ ଯେଉଁ ଟୋଟାଲି ଗ୍ରହଣୀୟ ନୁହଁ, ଟୋଟାଲି ଏଇଟା ଗ୍ରହଣୀୟ ନୁହେଁ। ସିଏ ଗୋଟେ ଭଲ କଥାଟା କହିଲେ, ଯଦି ମୋ ଫିଲ୍ମ ଯଦି ଭଲ ନ ଲାଗୁଛି ଆପଣ ଦେଖନ୍ତୁନି, କିନ୍ତୁ ଆମେ ଜବରଦସ୍ତି ତା ପଛରେ ଆମେ ଏମିତି କରିବା କଥା ନୁହଁ। ମୁଁ କାହାକୁ ଦାୟୀ କରିବିନି ଏଥିରେ, କୌଣସି ଆକ୍ଟରକୁ ବା ଯେଉଁ ଗୋଟେ ଗୋଷ୍ଠୀ ହେଇଛନ୍ତି ମୁଁ କାହାକୁ ଦାୟୀ କରୁନି, ମୁଁ ସିଷ୍ଟମକୁ ଦାୟୀ କରୁଛି। ଯେହେତୁ ଆମର ବର୍ତ୍ତମାନ କ'ଣ କରାଯିବା ଉଚିତ ଏବଂ ସିଏ କେମିତି ଜଷ୍ଟିସ୍ ପାଇବେ କେବଳ ନୁହଁ, ଓଡ଼ିଶା ଇଣ୍ଡଷ୍ଟ୍ରି କେମିତି ଜଷ୍ଟିସ୍ ପାଇବ ତାକୁ ଆମେ ଦେଖିବା। ତେଣୁ ପ୍ରଥମେ ହେଉଛି ଆମର ସମନ୍ୱୟର ବହୁତ ଅଭାବ, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ପ୍ରଡ୍ୟୁସର ଆସୋସିଏସନ୍ ଏବଂ ଆର୍ଟିଷ୍ଟ ଆସୋସିଏସନ୍ ଏବଂ ଆପଣଙ୍କର ଡିଷ୍ଟ୍ରିବ୍ୟୁସନ୍, ଏସବୁ ଭିତରେ ଏଇଟା ସମସ୍ୟାଟା ରହିଛି। ତେଣୁ ଆମକୁ ପ୍ରଥମେ ହେଉଛି ଆମେ ସମସ୍ତେ ମିଳିତ ଭାବରେ ଏମିତି କେବଳ ଚ୍ୟାନେଲର ସୋସିଆଲ ମିଡ଼ିଆରେ ଆମେ ବକବାସ ନ କରିକିରି ଆମେ ସମସ୍ତେ ଏକାଠି ହେଇକିରି ଆମେ ଏଗୁଡ଼ାକ ଯଦି ଦୃଷ୍ଟି ଦେବା, ତାହେଲେ ଆମର ନିଶ୍ଚିତ ଭାବରେ ଆମର ଉନ୍ନତି ହେବ। ସନଲିସା ମ୍ୟାଡ଼ାମ୍ ତ ନିଶ୍ଚିତ ଭାବରେ ନ୍ୟାୟ ପାଇବେ ଏବଂ ତାଙ୍କ ପାଇଁ ମଧ୍ୟ ମୋତେ ଲାଗୁଛି ଗତକାଲି ତ ସଂସ୍କୃତି ବିଭାଗ ଦାୟିତ୍ୱରେ ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମ୍ ଆସିଲେ। ମୋତେ ଲାଗୁଛି ୟା ପରେ ଗୋଟେ ବିପ୍ଳବ ସୃଷ୍ଟି ହେବ, ଯେଉଁମାନେ ଅନ୍ୟାୟ କରୁଛନ୍ତି ସେମାନେ ଦଣ୍ଡ ପାଇବେ ଏବଂ ଫିଲ୍ମ ନିଶ୍ଚିତ ଭାବରେ ଭଲ ହେବ। ଆମ ଓଡ଼ିଆ ଫିଲ୍ମ ବହୁତ ଭଲ ଥିଲା, ତେଣୁ ୟା ପରେ ମଧ୍ୟ ଫିଲ୍ମ ଭଲ ହେଉଛି ଏବଂ ଭଲ ହେବ ନିଶ୍ଚିତ ଭାବରେ। ଆଗକୁ ଫିଲ୍ମ ଭଲ ହେଉଛି, କିନ୍ତୁ ଲୋକ ଦେଖିବାକୁ ଆସିବା ଦରକାର, ଲୋକମାନେ ବି ସପୋର୍ଟ କରନ୍ତୁ, ଦେଖନ୍ତୁ। ଏବଂ ଅସଲ କଥା ହେଉଛି ସମନ୍ୱୟ ରହୁ। ପ୍ରଡ୍ୟୁସର ଆସୋସିଏସନ୍ ଆଉ ଭାଗ ଭାଗ ହେଇକରି ରହିବା କଥା ନୁହଁ, ସେମାନେ ସମସ୍ତେ ଆଗକୁ ଆସନ୍ତୁ ଏବଂ ଡିଷ୍ଟ୍ରିବ୍ୟୁଟର୍ସ ଏବଂ ଆମର ଯାହା କହିଲି ଯେମିତି ଆମର ଆକ୍ଟର୍ସ ଆସୋସିଏସନ୍ ସମସ୍ତେ ଆଗକୁ ଆସନ୍ତୁ, ନିଶ୍ଚୟ ସମାଧାନ ହେବ ମୋର ବିଶ୍ୱାସ। ଏବଂ ମୁଁ ମ୍ୟାଡ଼ାମଙ୍କ ସହିତ ନିଶ୍ଚିତ ଭାବରେ ଠିଆ ହେବାକୁ, ମୁଁ ସପୋର୍ଟ କରିବାକୁ ମୁଁ ଆସିଛି, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ମୁଁ ଆସିଛି। ବହୁତ ବହୁତ ଧନ୍ୟବାଦ।